ସବକୁ ମୋର ଜୁହାର। ନୂଆଖାଇ ଆସି ବସଲାନ। ଆରସା ଫେନି ବନାବା ଲାଗି ଚାଉଲର ଚୂନା ଦରକାର। ୟା ଦୁକାନେ ଯେନ୍ ଚାଉଲର ଚୂନା ମିଲସି ପ୍ୟାକେଟଟା, ହେଥିରେ ନାଇଁ ବନେ ପିଠା ଫେନି ଆଉ ଆରସା, ସେଥିରେ ମଡ଼ା ପିଠା ବନି ଯାଏସି। ହେଲେ ଫେନି ଆରସା ଲାଗି ଚାଉଲକେ ବୁତରେଇ କରି ଆମକୁ ଚୂନା କରବାର୍ ଲାଗ୍ସି, ଫେନି ଆରସା ଆଉ ବୋବରା ଲାଗି। ତ ଆସୁନ୍ ଆମେ ଯିମା ଆମର୍ ରନ୍ଧାଘରକେ ଆଉ ଦେଖମା ଚାଉଲର ଚୂନା ମୁଇଁ କେମିତି ବନଉଛେ। ମୁଇଁ ନେଇଛେ ଅରୁଆ ଚାଉଲ। ଅରୁଆ ଚାଉଲ କେନ୍ସିଟା ବି ନେଇପାରବେ, ଗୁଟା କି ଟୁକଡ଼ା ଖୁଦ ଲେଖାନ୍ଟା। ଏଟାକେ ତ ଆମକୁ ପାଉଡର ବନାବାର ଅଛେ, ମୁଇଁ ହେଥିଲାଗି ଖୁଦ ଲେଖାନ୍ଟା ନେଇଛେ। ଜଲ୍ଦି ପାଉଡର ହେବାର ଲାଗି ବି ସହଜ ହେସି। ଇଟାକେ ଆମେ 3-4 ଘଣ୍ଟା ଲାଗି ବୁତରେଇ ଦେଇଥିମା। ଯଦି ନୂଆଟା ହେଲେ ତ 2-3 ଘଣ୍ଟାରେ ବି ବୁତରି ଯାଏସି, କିନ୍ତୁ ଟିକେ ଯଦି ଜୁହ୍ନାଟା ତ ତାହାକେ ଟିକେ ଭଲସେ ବୁତରିବା କଥା, ତାରପରେ ଯାଇକିରି ପିଠା ବି ଭଲ୍ ହେସି। ଏଟାକେ ମୁଇଁ ଆଗରୁ ବୁତରେଇ ଦେଇଥିଲି। ଇହାଛେନ୍ ଆମେ ଇଟାକେ ଛାନି ନେମା, ପାନି ନିଥରେଇ ଦେମା। ଇଟା ମୁଁ ଗୋଟେ ଚାଉଲ ଛାନବାର ଛନ୍ନି ନେଇଛେଁ, ଆଉ ଏଥିରେ ଆମେ ଚାଉଲକେ ଛାନି ନେମା। ପାନି ପୁରା ନିଥରି ସାରିଲା ପରେ ମୁଇଁ ଗୋଟେ କୁଲା ନେଇଛେଁ, କୁଲା ଉପରେ ଗୋଟେ ସୂତି କପଡ଼ା ଦେଇଛେଁ। କପଡ଼ା ବଦଲେ ନ୍ୟୁଜ୍ ପେପର ବି ଦେଇପାରବେ। ଆଉ ଇ ଯେନ୍ ଛାନିଥିଲା ଚାଉଲ, ଇଟାକେ ଏଥିରେ ଟିକେ ଓଲ ମରେଇଦେମା, ପାନି ଯେନ୍ତା ଟିକେ ଶୁଖିଯିବା। ଏଇଟା ଯେମିତି ଇଛେନ୍ ଚାଉଲ ଲଟକୁଛେ ବୋଇଲେ ଏଇଟା ଛଡ଼ା ଛଡ଼ା ହେବା ବେଲେ ତାର ଚାଉଲର ଚୂନା ଭଲ୍ ହେସି। ତ ଇଟାକେ ଆମେ 10-15 ମିନିଟ୍ ଲାଗି ଏନ୍ତା ଖରାରେ ଶୁଖାବାର ନାଇଁ ପଡ଼େ, ଛାଇରେ ଏକା ଟିକେ ଏନ୍ତା ରଖିଦେଇଥିଲେ, ପଙ୍ଖା ତଲେ ରଖିଦେଇଥିଲେ ବି ଶୁଖି ଯାଏସି। ଚାଉଲ ଇଛେନ୍ ରେଡ଼ି ହେଇଗଲାନ ଚୁନା କରବା ଲାଗି। ଦେଖୁନ୍, ଏଇଟା ଦେଖିପାରୁଥିବେ, ଆଗରୁ ମୁଇଁ ଦେଖେଇଥିଲି କେମିତି ଚିପକୁଥିଲା, ଆଉ ଏଇଟା ଇଛେନ୍ ଝରି ଯାଉଛେ। ଯଦି ଉଦା ଥିବା ବେଶୀ ବୋଇଲେ ପେଷ୍ଟ ହେଇଯିବା, ଆମକୁ ଚୁନା କରବାର ଅଛେ। ତ ଇଟାକେ ଆମେ ଇଛେନ୍ ମୁଇଁ ଗୋଟେ ମିକ୍ସିର ଜାର୍ ନେଇଛେଁ। ଆଗେ ତ ଢେକି କୁଟେନ୍ ଥିଲା, ସମସ୍ତେ କୁଟୁଥିଲେ। ଆଜକାଲ ସୁବିଧା ହେଇଗଲାନ, ଗ୍ରାଇଣ୍ଡର ଅଛେ, ତ ଆମେ ଗ୍ରାଇଣ୍ଡରରେ ଏଟାକେ ପାଉଡର କରିନେମା। ଚାଉଲକେ ଆମେ ଗ୍ରାଇଣ୍ଡ କରି ସାରିଲା ପରେ ଗୋଟେ ଛନ୍ନି ନେଇକରି ତାହାକେ ଛନକି ଦେମା। ଆଉ ଇ ପ୍ରୋସେସରେ ଆମେ ସବୁ ଯାକ ଚାଉଲକେ ମୁଇଁ ଚୁନା କରି ନେଇଛେଁ, ଦେଖୁନ୍। ଆଉ ଇ ଚୁନାରେ ଆରିସା, ଫେନି, ମଡ଼ା, ବୁବରା ଯାହା ବି ବନାଲେ ବହୁତ ଭଲ୍ ହେସି। ଆଶା କରୁଛେଁ ଯେନ୍ମାନେ ନାଇଁ ଜାନିଥିବେ ସେମାନଙ୍କର ଲାଗି ଏଇଟା ବହୁତ ହେଲ୍ପଫୁଲ୍ ହେଇଥିବା। ଏନ୍ତା ଛୋଟ ଛୋଟ ଜିନିଷ, ନୂଆ ନୂଆ ଜିନିଷ ଜାନବା ଲାଗି ମୋର୍ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବା ଲାଗି ନାଇଁ ପାସରିବେ। ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ରେସିପି ସାଙ୍ଗେ। ଆଜିର ଲାଗି ଏତ୍କି, ନମସ୍କାର।